ମୁଁ ହେଉଛି ଆମ ବିଦ୍ୟାଳୟର ଜଣେ ସବୁଠାରୁ ଭଲ ପିଲା। ମୁଁ ପାଠରେ ଯେମିତି, ସାଠରେ ମଧ୍ୟ ଠିକ୍ ସେମିତି। ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକମାନେ ମୋତେ ବହୁତ ଭଲ ପାଆନ୍ତି ଓ ସବୁ ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା ଅଧିକା ପ୍ରଶଂସା ମଧ୍ୟ କରନ୍ତି, କାରଣ ସେମାନେ ଶ୍ରେଣୀଗୃହରେ ଯାହା ବି ପଢ଼ାନ୍ତି, ମୁଁ ତାକୁ ଅତି ସହଜରେ ମନେ ରଖିଦେଇଥାଏ। ସେମାନେ ପଚାରିଥିବା ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଥାଏ। କେବଳ ସେତିକି ନୁହେଁ, ସେମାନେ ଯେତେବେଳେ ଯାହା ବି ଘର କାମ କରି ଆଣିବାକୁ ଦିଅନ୍ତି, ମୁଁ ତାକୁ ଅତି ନିଷ୍ଠାର ସହ କଣ୍ଠସ୍ଥ ଓ ମୁଖସ୍ଥ କରି ଆସିଥାଏ। ଏହା ଦେଖି ଆମ ଶ୍ରେଣୀଗୃହର ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ମୋ ପାଖକୁ ଆସନ୍ତି ପାଠ ବୁଝିବା ନିମନ୍ତେ, ଆଉ ମୁଁ ମଧ୍ୟ ସେମାନଙ୍କ ପାଠପଢ଼ାରେ ଯଥେଷ୍ଟ ମାତ୍ରାରେ ସହଯୋଗ କରିଥାଏ, ଯାହାର ଫଳସ୍ୱରୂପ ମୁଁ ମୋ ଚତୁଃପାର୍ଶ୍ୱରେ ଭଲ ପିଲାମାନଙ୍କର ପରିବେଶକୁ ସୃଷ୍ଟି କରିପାରିଛି। ଆମ ବିଦ୍ୟାଳୟରେ ଯେତେବେଳେ ବି କୌଣସି ପ୍ରତିଯୋଗିତାର ଆୟୋଜନ କରାଯାଏ, ମୁଁ ନିଃସଙ୍କୋଚରେ ପ୍ରତିଟି ପ୍ରତିଯୋଗିତାରେ ଭାଗ ନିଏ ଓ ସେଥିରେ ସଫଳ ହୋଇ ମୋ ପିତାମାତାଙ୍କ ନାମକୁ ଗୌରବାନ୍ୱିତ କରେ। ହଁ, ମୋ ପିତାମାତା ମୋତେ ତାଙ୍କ ଜୀବନଠାରୁ ବି ଅଧିକା ଭଲ ପାଆନ୍ତି। ମୋର ପାଠ ପ୍ରତି ଥିବା ନିଷ୍ଠା ଓ ସାଠ ପ୍ରତି ଥିବା ପ୍ରେମକୁ ଦେଖି ଖୁସି ମଧ୍ୟ ହୁଅନ୍ତି। ସେମାନଙ୍କର ଏହି ଖୁସିରେ ସତରେ ମୋତେ ଆତ୍ମସନ୍ତୋଷ ଲାଭ ହୁଏ। ମୁଁ କେବେ ମଧ୍ୟ ମୋ ମନ କଥା ମୋ ପିତାମାତାଙ୍କ ଆଗରେ ଲୁଚାଏ ନାହିଁ। ମୋ ଜୀବନରେ ଘଟିଥିବା ପ୍ରତ୍ୟେକ ଦିନର ଘଟଣାବଳୀକୁ ମୁଁ ନିଃସଙ୍କୋଚରେ ସେମାନଙ୍କ ଆଗରେ ପ୍ରକାଶ କରେ, ଯାହାର ଫଳସ୍ୱରୂପ ସେମାନେ ମୋର ଗୋଟି ଗୋଟି କଥାକୁ ମନ ଦେଇ ଶୁଣନ୍ତି ଓ ସେଥିରେ ଥିବା ଶିକ୍ଷଣୀୟ ଗୁଣକୁ ଜ୍ଞାନ ରୂପେ ମୋତେ ପ୍ରଦାନ କରନ୍ତି, ଯାହାକୁ ବ୍ୟବହାର କରି ମୋ ଜୀବନରେ ଆସୁଥିବା ପ୍ରତିଟି ବାଧାବିଘ୍ନକୁ ମୁଁ ପାର କରିଯାଏ ଓ ସେଥିରେ ସଫଳ ମଧ୍ୟ ହୁଏ। ସତରେ ସତରେ ମୁଁ ବହୁତ ଭାଗ୍ୟବାନ। ମୁଁ ଭାଗ୍ୟବାନ ଏଇଥିପାଇଁ ଯେ ମୋତେ ଏତେ ଭଲ ପାଉଥିବା ପିତାମାତା ମିଳିଛନ୍ତି। ମୁଁ ଭାଗ୍ୟବାନ ଏଇଥିପାଇଁ ଯେ ମୋ ଜୀବନକୁ ସୁନ୍ଦର କରିପାରୁଥିବା ଏପରି ବିଦ୍ୟାଳୟଟିଏ ମିଳିଛି। ମୁଁ ଭାଗ୍ୟବାନ ଏଇଥିପାଇଁ ଯେ ମୋ ଭବିଷ୍ୟତକୁ ସୁଦୃଢ଼ କରିପାରୁଥିବା ଶିକ୍ଷକମାନେ ମୋତେ ମିଳିଛନ୍ତି ଓ ମୁଁ ଭାଗ୍ୟବାନ ଏଇଥିପାଇଁ ଯେ ମୋତେ ଜୀବନ ଦେଇପାରୁଥିବା ଏପରି ସାଙ୍ଗମାନେ ମୋତେ ମିଳିଛନ୍ତି। ଆଉ ଏଥି ନିମନ୍ତେ ମୁଁ ମୋ ଭଗବାନଙ୍କୁ ମୋ ଅନ୍ତରର ଅତ୍ୟନ୍ତ ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ ଜଣାଉଅଛି।